14ରେ ଚିଲିକା ବିଧାନସଭା କ୍ଷେତ୍ରରୁ ବିଜେଡିରୁ ଟିକେଟ୍ ପାଇ 500 ଭୋଟରେ ପରାଜୟର ଶିକାର ହୋଇଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ବହୁତ କଷ୍ଟ ଅନୁଭବ କରିଥିଲେ ପରାଜୟ ବିଧାୟକ ପ୍ରାର୍ଥୀ ଏବଂ ବିଜେଡି ଦଳର ସଭାପତି। ଏହି ପରିପ୍ରେକ୍ଷୀରେ 2019ରେ ଟିକେଟ୍ ବଣ୍ଟାକୁ ନେଇ ଅନେକ ଘାଣ୍ଟ ଚକଟ ଭିତରେ ଶେଷ ସମୟରେ ବିଜେଡି ସଭାପତି ସ୍ଥାନୀୟ ନେତା ରଘୁନାଥ ସାହୁଙ୍କୁ ନ ଦେଇ ବେଗୁନିଆରୁ ନେଇ ଚିଲିକାରେ ସ୍ଥାନିତ କଲେ ପ୍ରଶାନ୍ତ ଜଗଦେବଙ୍କୁ। ପ୍ରାର୍ଥୀ ନିର୍ଦ୍ଧାରଣ ପରେ ଜୋକ ମୁହେଁ ଲୁଣ ଦେଲା ଭଳି ସବୁ ଜିନିଷକୁ ନିଜ ଭିତରେ ଚାପି ରଖି ରାମ ଲକ୍ଷ୍ମଣ ବା ରାମାୟଣ ପରି ନାଟକର ସାମ୍ନା କରିବାକୁ ପଡ଼ିଥିଲା ରଘୁନାଥଙ୍କୁ। ରଘୁ ସେହି ସମୟରେ ଯେଉଁଭଳି ଜୀବନଯାପନ କରୁଥିଲେ, ସତେ ଯେମିତି ଅନୁଭବ ହେଉଥିଲା କି କାହା ଚାପରେ ଦିନ କାଟୁଛନ୍ତି। ସେହି ସମୟରେ ରଘୁ ନିଜର ଝିଅକୁ ହରାଇବାର 12 ଦିନ ନ ପୂରୁଣୁ ରଘୁଙ୍କୁ ଜବରଦସ୍ତ ନେଇ ବାଣପୁର ସଭାରେ ଛିଡ଼ା କରିଥିଲେ କେତେକ କୁଚକ୍ରାନ୍ତକାରୀ। ସବୁ କୋହକୁ ଚାପି ନିଜ ଭିତରେ ରଖି ଆଗକୁ ଯାଉଥିଲେ ରଘୁନାଥ। ନିଜ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଲେନି ବୋଲି ମନ ଊଣା ନକରି ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ଆଖିବୁଜା ସମର୍ଥନ ଦେଇ ଆସିଲେ। ଏହି ସ୍ଥାନ ହେଉଛି ରଘୁନାଥଙ୍କ ବିଜେଡି କାର୍ଯ୍ୟାଳୟ। ଏଠି ଉଭୟ ଉଭୟଙ୍କୁ ରାମ ଲକ୍ଷ୍ମଣ ପରିଚୟ ଜନତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ପ୍ରଶାନ୍ତ ଜଗଦେବ ଏବଂ ରଘୁନାଥ ସାହୁ ଆଗକୁ ବଢୁଛନ୍ତି।
ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କ ବିପୁଳ ସାଙ୍ଗେ ସ୍ୱାଗତ କରିବା ପାଇଁ ଆମେ କରତାଳି ଦେଇ ସ୍ୱାଗତ କରିବା। ଏଇ ଚିଲିକା ମାଟିରେ ଆମେ ଯେଉଁ ସଂଗ୍ରାମ କରିଥିଲେ, ଆମ ସଂଗ୍ରାମ ହେଉଛି ବିଜେପି ସହିତ, ଆମ ସଂଗ୍ରାମ ଚାଲିଥିଲା ବିଜେପି ସହିତ। ସେଇ ସଂଗ୍ରାମ ଯେମିତି ଚାଲିଲା, ସେଇଭଳିଆ ସଂଗ୍ରାମ ଚାଲି ରହିବ। ଏଠି ବିଜୁ ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ବିଜୁ ବିଜେପି ଏଠି ଲୋପ ପାଇବ।
ଜିନ୍ଦାବାଦ, ଜିନ୍ଦାବାଦ।
ନା, ଏମାନଙ୍କୁ ସବୁ
ମୋର କିଛି କହିବାର ନାହିଁ, ଯୋଡ଼ିଏ ଭଗବାନଙ୍କର ନାମ ନେଲି।
ଆଜ୍ଞା।
ରାମଚନ୍ଦ୍ର ଭଳି ବଡ଼ ଭାଇଙ୍କ ମୁଁ ତାଙ୍କୁ ସମ୍ମାନ ଦେବି, ମୁଁ ଲକ୍ଷ୍ମଣ ଭଳି ତାଙ୍କର କାମ କରିବି।
ଏହା ପୂର୍ବରୁ ଚଳିତ ମାସ 20 ତାରିଖ ଦିନ ବାଣପୁରଠାରେ ବିଧାୟକଙ୍କ ସହକର୍ମୀ ତଥା ଖୋର୍ଦ୍ଧା ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଏକ ପ୍ରେସମିଟ୍ ଜରିଆରେ ବିଧାୟକ ଜଗଦେବ କରିଥିବା ବିକାଶମୂଳକ କାର୍ଯ୍ୟର 4 ବର୍ଷ ଚିଠା ପଢ଼ୁଥିବା ସହିତ ଆଗକୁ ଆହୁରି ବିକାଶମୂଳକ କାମ ଦ୍ରୁତଗତିରେ ଚାଲିଛି ବୋଲି କହୁଛନ୍ତି।
ଗତ ସାଧାରଣ ନିର୍ବାଚନ 2019 ମସିହାରେ ହେଇଥିଲା। 2019 ମସିହାରେ ଏଠାରେ ବିଧାୟକ ଭାବେ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଭାବେ ପିନାକୀ ମିଶ୍ର ନିର୍ବାଚିତ ହେବା ପରେ ଏଠାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା। ତେଣୁ ତାର ସବିଶେଷ ବିବରଣୀ ମୁଁ ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମେ ବାଣପୁର ବାଲୁଗାଁର ପାଣି ସମସ୍ୟାର, ପାନୀୟ ଜଳ ସମସ୍ୟାର ଦୂର ପାଇଁ ମେଗା ୱାଟର ସପ୍ଲାଏ 250 କୋଟି ଟଙ୍କାରେ ଏବଂ ମେଗା ୱାଟର ସପ୍ଲାଏ ରୁର୍ବାନ ସ୍କିମ୍ରେ ପ୍ରତି ପଞ୍ଚାୟତରେ ଆମର 60 କୋଟି ଟଙ୍କାରେ ଏବଂ ଦାମିଆ ବରବରାରେ ଗୋଟେ ସୋଲାର ପ୍ରୋଜେକ୍ଟ ହେବ ବୋଲି ସେଥିପାଇଁ 10 କୋଟି ଟଙ୍କା ଏବଂ ବିଭିନ୍ନ ପଞ୍ଚାୟତରେ ଆମର ଓଭରହେଡ଼ ଟ୍ୟାଙ୍କ ପାଇଁ ମଧ୍ୟ ପଇସା ସାଙ୍କସନ୍ କରାଯାଇଥିଲା। ଆମର ଇରିଗେସନ୍ ଡେଭଲପମେଣ୍ଟ ପାଇଁ ଶାଳିଆ ଜଳସେଚନ ପ୍ରକଳ୍ପ, ଆପଣ ଜାଣିଛନ୍ତି, ବୃହତ୍ତମ ଜଳସେଚନ ପ୍ରକଳ୍ପ, ତାର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ଏବଂ ଆମର ଆୟତପୁର ଠାରେ ଥିବା ମାଇନର ଇରିଗେସନ୍ ଅନ୍ଧାରୀ ଯେଉଁ ପ୍ରୋଜେକ୍ଟ ଅଛି ମାଇନର ଇରିଗେସନ୍, ତାହାର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ଏବଂ R&B department and road bridge department ଯେଉଁ ଆମର ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଆମର ଧୁଆଳ ଠାରୁ ସାନଶ୍ରୀପୁର ଗୋଟେ ରାସ୍ତା ନିର୍ମାଣ ପାଇଁ, ଧୁଆଳ ଠାରୁ ସାନଶ୍ରୀପୁର ରାସ୍ତା ନିର୍ମାଣ ପାଇଁ 22 କୋଟି ଟଙ୍କା, ପୁଣି ସାନଶ୍ରୀପୁର ଠାରୁ ତରାବୋରି ରାସ୍ତା ତାକୁ ନିର୍ମାଣ କରିବା ପାଇଁ 11 କୋଟି ଟଙ୍କା ଅନୁଦାନ ରାଶି ସାଙ୍କସନ୍ ହେଇ ସେ କାମ ମଧ୍ୟ ସରିଛି। ତା ସହିତ ବାଣପୁର ଏନ୍ଏସି ଠାରୁ ଆମର ଆୟତପୁର, ଏଥିପାଇଁ 12 କୋଟି ଟଙ୍କା ଅନୁଦାନ ରାଶି ହେଇ କାମ ଚାଲିଛି। ଆରଡି ଡିପାର୍ଟମେଣ୍ଟ ରୁରାଲ ଡେଭଲପମେଣ୍ଟ ତରଫରୁ ଆମର ପ୍ରତାପ ଟୁ ଶାଳିଆ ଡ୍ୟାମ୍, ପ୍ରତାପ ଛକଠାରୁ ଶାଳିଆ ଡ୍ୟାମ୍ ସେ ରାସ୍ତା ପାଇଁ 9 କୋଟି ଟଙ୍କା ଏବଂ ଆପଣମାନେ ଜାଣନ୍ତି ଗାଲୁଆ ଛକଠାରୁ କୋସରଡ଼ା, ଗାଲୁଆ ଛକଠାରୁ କୋସରଡ଼ା ପର୍ଯ୍ୟନ୍ତ ସେ ରାସ୍ତା ନିର୍ମାଣ ପାଇଁ 4 କୋଟି ଟଙ୍କା ହେଇଥିଲା, ଏବେ ତାର କାମ ସରିଛି। ଏବଂ ଭୁସ୍କାପଡ଼ା ଠାରୁ ପୁଣି ପ୍ରତାପ ଯିବା ପାଇଁ 9 କୋଟି ଟଙ୍କା ଅନୁଦାନ ରାଶି ହେଇଛି, ସେ କାମ ହେବ। ଏହା ସହିତ ଆମେ 5T ମାଧ୍ୟମରେ ଆମ ନିର୍ବାଚନ ମଣ୍ଡଳୀର ଆମେ 15 ଗୋଟି ସ୍କୁଲକୁ ଅନ୍ତର୍ଭୁକ୍ତ କରିଛୁ। ପ୍ରତ୍ୟେକ ସ୍କୁଲରେ ପ୍ରାୟ 80 କୋଟି ଟଙ୍କା ଲେଖାର କାର୍ଯ୍ୟ ହେଇଛି କେତେ ଗୁଡ଼ିଏ ସ୍କୁଲରେ, ଆଉ କେତେ ଗୁଡ଼ିଏ ସ୍କୁଲରେ କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି। ଏହା ସହିତ ଚିଲିକା ଘେରିର ଉନ୍ନତିକରଣ ପାଇଁ 40 କୋଟି ଟଙ୍କା ଅନୁଦାନ ରାଶି ହେଇ କାମ ଚାଲିଛି। ଆପଣମାନେ ଜାଣନ୍ତି ବାଲୁଗାଁ ଠାରୁ ଏହା ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଯିବ। ତେଣୁ ଆମର ବାଲୁଗାଁ ଠାରୁ ସ୍ୱର୍ଣ୍ଣ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ତେଣୁ ଏସବୁ କାମ ସରିଛି ଆମର। ତା ସହିତ ବର୍ତ୍ତମାନ ଏବେ ଆମର ଏଇ ଗତ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଭାବରେ ଭାଜପାର ଚକ୍ରାନ୍ତର ଶିକାର ହେଲା ବିଜୁ ଜନତା ଦଳ, ବିଧାୟକ ସେଥିପାଇଁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଯେଉଁ ଯେଉଁ କାମ ହାତକୁ ନେଇଛୁ ଏଇ ସାଧାରଣ ପଞ୍ଚାୟତ ନିର୍ବାଚନ ପରେ, ତାହାକୁ ଆପଣମାନଙ୍କ ରଖୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ବାଣପୁର ବ୍ଲକ 17 ଗୋଟି ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ଜନସଂଖ୍ୟାର ବହୁଳ ବ୍ୟବହାର ହେତୁ ଏଠି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଆଦି ଅନେକ ସମସ୍ୟା ଯେଉଁ ଥିଲା, ତାର ସମାଧାନ ପାଇଁ ଆମର ସାଂସଦ ପିନାକୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ ଏବଂ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଉପଯୁକ୍ତ ଚେଷ୍ଟା ଏବଂ ଦୃଢ଼ ଉପସ୍ଥାପନା ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମାପନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 20/11/2022 ତାରିଖରେ ଗୋଟେ ଭାଟପଡ଼ା ଛକଠାରୁ ଭଗବତୀପୁର ନୂଆ ଗାଁ ଦେଇକି, ଆପଣମାନେ ଯେଉଁମାନେ ଯାଇଥିବେ ଦେଖିଥିବେ, ଏଇଟା ଆସିକି ଆମର ଏଇ ସାନ ଅନ୍ତଳ ପାଖରେ ଯେଉଁ ରାସ୍ତା ଆଙ୍କୁଲା ପର୍ଯ୍ୟନ୍ତ ଦେଇକି ସେ ରାସ୍ତା ଲାଗିବ। ସେଥିପାଇଁ 5,51,69,193 ଟଙ୍କା ଅନୁଦାନ ରାଶି ସାଙ୍କସନ୍ ହେଇଛି ଏବଂ ସେ କାର୍ଯ୍ୟ ଏବେ ବି ଚାଲିଛି। ଏବଂ ପୂର୍ତ୍ତ ବିଭାଗ ତରଫରୁ, ଆମର ଆର୍&ବି ତରଫରୁ ମା ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ 1,72,22,724 କୋଟି ଟଙ୍କା ଅନୁମୋଦନ ହେଇଛି। ସେ ଟେଣ୍ଡର ତାର 13/9/2022 ତାରିଖରେ ସରିଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବେ ଏବଂ ଏ କାମ ଖୁବ୍ ଶୀଘ୍ର ଚାଲିବ। ପୁଣି ଆର୍&ବି ବିଭାଗ ତରଫରୁ ଆମର ବାଣପୁର ସବୁଠୁ ପୁରାତନ ତହସିଲ ହେଉଛି ବାଣପୁର। ତେଣୁ ଏଇ ତହସିଲର ପୁନରୁଦ୍ଧାର ପାଇଁ 1,17,48,716 ଟଙ୍କାର ରାଶି ଅନୁମୋଦନ ହେବା ସହ ତା ଟେଣ୍ଡର କାର୍ଯ୍ୟ ସରିଛି। 13/9/2022 ତାରିଖରେ ଟେଣ୍ଡର କାମ ସରିଛି। ତେଣୁ ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆଜି ଦେଖନ୍ତୁ ସେହି ସ୍ଥାନରେ ସଭା କରି କେମିତି ରଘୁନାଥ ସାହୁ 2000 ଲୋକଙ୍କ ସମ୍ମୁଖରେ ବିଧାୟକ ଜଗଦେବ ଏବଂ ସହଯୋଗୀମାନେ କିଭଳି ଚିଲିକା ନିର୍ବାଚନ ମଣ୍ଡଳୀରୁ ଲୁଟିବାରେ ଲାଗିଛନ୍ତି ଏବଂ ସହଯୋଗୀମାନେ ନିଜ ସ୍ତ୍ରୀ ଏବଂ ନିଜ ଭାଇମାନଙ୍କ ନାମରେ କୋଟି କୋଟି ଲୁଟ୍ କରୁଛନ୍ତି। ଶୁଣନ୍ତୁ ସିଧା ସିଧା ରଘୁନାଥଙ୍କ ମୁହଁରୁ।
ସେମାନେ କାର୍ଯ୍ୟ କରୁଛନ୍ତି, ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। କିଏ ତା ମାଇପ ନାଁରେ କଣ୍ଟ୍ରାକ୍ଟ ଲାଇସେନ୍ସ କରିକି କୋଟି କୋଟି ଟଙ୍କା ନେଲାଣି, କିଏ କାହା ଭାଇ ନାଁରେ ଲାଇସେନ୍ସ କରିକି କୋଟି କୋଟି ନେଲାଣି। ଆପଣ ଦେଖନ୍ତୁ, ଇଏ ହଉଛି ନମିତା ମା ନେଇଛନ୍ତି। ସେ କାହା ଜିନିଷ ଆପଣ ଜାଣିଛନ୍ତି? ସେ ନେଇଛନ୍ତି କୋଟିଏ 14 ଲକ୍ଷ ଟଙ୍କାର ଆମର ବାଣପୁରର କଣ୍ଟ୍ରାକ୍ଟର ଏବଂ 40,000 ନେଇଛନ୍ତି ଏନ୍ଏଚ୍ କଣ୍ଟ୍ରାକ୍ଟର। ଲକ୍ଷେ ଦେଢ଼ କୋଟି ଟଙ୍କାର ଲାଇସେନ୍ସ ନେଇଛନ୍ତି। ଆର୍ ବି କୋଟି କୋଟି ଟଙ୍କାର ଆପଣର ଇରିଗେସନ, ଆମ ସାଳିଆ ଇରିଗେସନ, ବାଲୁ ମାଇନାସି ଆଦି ବହୁତ କାମ କିଛି ନେଇଛନ୍ତି। ଏ ସବୁ ରିପୋର୍ଟ ବର୍ତ୍ତମାନ ସର୍ଭେ କରିକି ବର୍ତ୍ତମାନ ପଳେଇଲାଣି ମୁଖ୍ୟମନ୍ତ୍ରୀଙ୍କ, ମାନନୀୟ ମୁଖ୍ୟମନ୍ତ୍ରୀ ଚାମ୍ବରକୁ ପଳେଇଲାଣି। ମୁଁ ଏ କପି ତାଙ୍କ ଚାମ୍ବରରୁ ଆଣିଛି, ମୁଖ୍ୟମନ୍ତ୍ରୀ ଚାମ୍ବରରୁ କପି ମୁଁ ଆଣିଛି, ମୁଁ ଆଉ କୋଉଠୁ ଆଣିନି।
କିନ୍ତୁ ବାସ୍ତବରେ ଚିଲିକା ନିର୍ବାଚନ ମଣ୍ଡଳୀରେ କିଭଳି ଚାଲିଛି ବିକାଶ କାର୍ଯ୍ୟ ଓ ଏହି ବିକାଶ କାର୍ଯ୍ୟରେ ଦୁର୍ନୀତି କରି କୋଟି କୋଟି ଟଙ୍କା ଚଳୁ କରିଥିବା କଥା ନେଇ ବିଷ ଓଗାଳୁଛନ୍ତି ରଘୁନାଥ। ହଠାତ୍ ରଘୁନାଥ ଏମିତି ଚିଇଁକି ଉଠିବା ଦେଖି ବିରୋଧୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ରଘୁଙ୍କ ବାଣର ଉତ୍ତର ଦେବାକୁ କାହାର ସାହସ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଏବେ ଟୁପୁର ଟାପର ଚାଲିଛି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।